ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଓଡ଼ିଆ ଜିକେ ପ୍ରଶ୍ନ ଉତ୍ତର ଭିଡ଼ିଓକୁ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ରହିଛି, ପ୍ରତିଦିନ ଅଙ୍ଗୁର ଖାଇଲେ କେଉଁ ରୋଗ ନିୟନ୍ତ୍ରଣରେ ରହିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ହାର୍ଟ ରୋଗ, ଅପସନ୍ ବି ଉଚ୍ଚ ରକ୍ତଚାପ, option C blood pressure, option D diabetes. ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ଲଡ଼ ପ୍ରେସର। ପ୍ରତିଦିନ ଅଙ୍ଗୁର ଖାଇଲେ ବ୍ଲଡ଼ ପ୍ରେସର ରୋଗ ନିୟନ୍ତ୍ରଣରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗଜାମୁଗରେ କେଉଁ ଭିଟାମିନ୍ ପ୍ରଚୁର ପରିମାଣରେ ରହିଥାଏ? ତ ସାଙ୍ଗମାନେ, ଏହାର ଅପସନ୍ ଗୁଡ଼ିକ ହେଉଛି, option A vitamin A, option B vitamin C, option C vitamin E, option D vitamin D. ଆପଣମାନଙ୍କୁ ଯଦି ଏହାର ଉତ୍ତର ଜଣାଅଛି, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭିଟାମିନ୍ ଇ। ଗଜାମୁଗରେ ଭିଟାମିନ୍ ଇ ପ୍ରଚୁର ପରିମାଣରେ ରହିଥାଏ। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନଟି ରହିଛି, ପ୍ରତିଦିନ ପଇଡ଼ ପାଣି ପିଇବା ଦ୍ୱାରା କେଉଁ ରୋଗ ନିୟନ୍ତ୍ରଣରେ ରହିଥାଏ? ପ୍ରିୟ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ହେଲା, option A blood pressure, option B ହଇଜା, ଅପସନ୍ ସି କିଡ଼ନୀ ରୋଗ, ଅପସନ୍ ଡି ହାର୍ଟ ରୋଗ। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବ୍ଲଡ଼ ପ୍ରେସର। ପ୍ରତିଦିନ ପଇଡ଼ ପାଣି ପିଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ ନିୟନ୍ତ୍ରଣରେ ରହିଥାଏ। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନଟି ରହିଛି, ପ୍ରତିଦିନ ଉଷୁମ ପାଣି ପିଇଲେ କେଉଁ ରୋଗ ଭଲ ହୋଇଯାଇଥାଏ? ଏହାର ଅପସନ୍ ହେଲା, option A jaundice, option B thyroid, option C diabetes, option D ପେଟ ଗ୍ୟାସ୍। ଯଦି ଏହାର ଉତ୍ତର ଜାଣିଛନ୍ତି, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଥାଇରଏଡ଼୍। ପ୍ରତିଦିନ ଉଷୁମ ପାଣି ପିଇଲେ ଥାଇରଏଡ଼୍ ରୋଗ ଭଲ ହୋଇଯାଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଅତ୍ୟଧିକ ମାତ୍ରାରେ ମୋମୋ ଖାଇଲେ କେଉଁ ରୋଗ ହେବାର ସମ୍ଭାବନା ରହିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା, option A diabetes, option B heart ରୋଗ, ଅପସନ୍ ସି ହୃଦରୋଗ, ଅପସନ୍ ଡି କିଡ଼ନୀ ରୋଗ। ବନ୍ଧୁଗଣ, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଡାଇବେଟିସ୍। ଅତ୍ୟଧିକ ମାତ୍ରାରେ ମୋମୋ ଖାଇବା ଦ୍ୱାରା ଡାଇବେଟିସ୍ ରୋଗ ହେବାର ସମ୍ଭାବନା ରହିଥାଏ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଅଧିକ ମାତ୍ରାରେ କମଳା ଖାଇଲେ କେଉଁ ସମସ୍ୟା ଦୂର ହୋଇଯାଇଥାଏ? ଏହାର ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ମୋଟାପଣ, ଅପସନ୍ ବି କିଡ଼ନୀ ସମସ୍ୟା, ଅପସନ୍ ସି ହାର୍ଟ ସମସ୍ୟା, ଅପସନ୍ ଡି ପେଟ ରୋଗ। ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମୋଟାପଣ। ଅତ୍ୟଧିକ ମାତ୍ରାରେ କମଳା ଖାଇଲେ ମୋଟାପଣ ସମସ୍ୟା ଦୂର ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ଶରୀରରେ ୟୁରିକ୍ ଏସିଡ଼ର ପରିମାଣ ଠିକ୍ ରହିଥାଏ? ଅପସନ୍ ହେଲା, ଅପସନ୍ ଏ ସେଓ, ଅପସନ୍ ବି ଚେରି, ଅପସନ୍ ସି କମଳା, ଅପସନ୍ ଡି ନାସପାତି। ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚେରି। ଚେରି ଖାଇବା ଦ୍ୱାରା ଶରୀରରେ ୟୁରିକ୍ ଏସିଡ଼ର ପରିମାଣ ଠିକ୍ ମାତ୍ରାରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ପରିବାରେ ପ୍ରଚୁର ପରିମାଣର ପ୍ରୋଟିନ୍ ରହିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଆଳୁ, ଅପସନ୍ ବି ପିଆଜ, ଅପସନ୍ ସି ପାଳଙ୍ଗ, ଅପସନ୍ ଡି ଟମାଟୋ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାଳଙ୍ଗ। ପାଳଙ୍ଗରେ ପ୍ରଚୁର ପରିମାଣର ପ୍ରୋଟିନ୍ ରହିଥାଏ। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅଧିକ ମାତ୍ରାରେ ସିଝା ଆଳୁ ଖାଇଲେ ଶରୀରରେ କ'ଣ ବଢ଼ିଥାଏ? ଏହାର ଅପସନ୍ ହେଲା ଅପସନ୍ ଏ ଓଜନ, ଅପସନ୍ ବି ଶକ୍ତି, ଅପସନ୍ ସି ପେଟ, ଅପସନ୍ ଡି ବୁଦ୍ଧି। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଓଜନ। ଅତ୍ୟଧିକ ମାତ୍ରାରେ ସିଝା ଆଳୁ ଖାଇଲେ ଶରୀରର ଓଜନ ବୃଦ୍ଧି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ସୋରିଷ ତେଲ ସାଥିରେ କ'ଣ ଫୁଟାଇ ଲଗାଇଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଖୁବ୍ ଶୀଘ୍ର କମିବାକୁ ଲାଗିଥାଏ? ଅପସନ୍ ହେଲା ଅପସନ୍ ଏ ରସୁଣ, ଅପସନ୍ ବି ଲବଙ୍ଗ, ଅପସନ୍ ସି କଳାଜିରା, ଅପସନ୍ ଡି ଏହି ସମସ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଏହି ସମସ୍ତ। ସୋରିଷ ତେଲ ସାଥିରେ ରସୁଣ, ଲବଙ୍ଗ ଏବଂ କଳା ଜିରା ଫୁଟାଇ ଲଗାଇଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଖୁବ୍ ଶୀଘ୍ର କମିବାକୁ ଲାଗିଥାଏ। ତ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରୁ କେତୋଟି ପ୍ରଶ୍ନର ଉତ୍ତର ଜଣାଥିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଆମକୁ ନିଶ୍ଚିତ ଜଣାଇବେ ଏବଂ ପ୍ରତିଦିନ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।